ସୁପ୍ରିମକୋର୍ଟ SC ST ରିଜର୍ଭେସନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏ କଥାଟି କହିବା ମାତ୍ରେ ଆପଣଙ୍କ ମନକୁ ଏବେ କ୍ୱେଶ୍ଚନ ଆସୁଥିବ, ଏଇ SC ST କ'ଣ ପାଇଁ, କେବେ ତିଆରି ହେଇଥିଲା? SC ST କ୍ୟାଟାଗୋରୀର ଲୋକମାନେ କେତେ ବେନିଫିଟ ପାଉଥିଲେ? କେତେ ଜଣ ସେଥିରେ ସାମିଲ ଥିଲେ? ଏଇ ବେନିଫିଟ ଗୁଡ଼ିକ କ'ଣ ରଦ୍ଦ ହେଇଯିବ କି? ଏ ସବୁ କ୍ୱେଶ୍ଚନର ଆନ୍ସର ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ପ୍ରୟାସ କରିବି। ଭିଡିଓଟିକୁ ସ୍କିପ୍ ନ କରି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ପ୍ରାୟତଃ ସମସ୍ତେ SC ST reservation କୋଟା କଥା ସମସ୍ତେ ଜାଣିଛେ। ତା ଅର୍ଥ କ'ଣ, ମୁଁ ବି ଆଉଥରେ କହିଦେବା ପାଇଁ ଚାହେଁ ଯେ କି ପାଠପଢ଼ା ହଉ, ଚାକିରି କ୍ଷେତ୍ରରେ ହଉ, ପଛୁଆ ବର୍ଗର ଲୋକମାନଙ୍କୁ ସରକାର କିଛି ସହାୟତା କରୁଥିଲେ, ଯାହାଫଳରେ ସେମାନେ ବେନିଫିଟ ପାଉଥିଲେ ସରକାରଙ୍କ ଠାରୁ। ତା ମାନେ କ'ଣ ଏଇ ବେନିଫିଟ ଗୁଡାକୁ ହଟାଇ ଦିଆଯିବ କି? ନାଇଁ, ସେମିତି କିଛି ହେଇନି। ତାହେଲେ ଏଇ ସବ୍ କ୍ଲାସିଫିକେସନ କ'ଣ? SC ST reserve, SC ST sub classification. ଭାରତୀୟ ସମ୍ବିଧାନ ଆର୍ଟିକଲ 15 କୁହେ ଯେ state shall not discriminate against any citizen on grounds only of religion, race, caste, sex, place of birth or any of them. So ଭାରତର ସମ୍ବିଧାନ ଅନୁଯାୟୀ SC, ST, OBC ଏଇସବୁ କ୍ୟାଟାଗୋରୀର ଲୋକମାନେ ସମସ୍ତେ ସମାନ। ତେବେ ପ୍ରଶ୍ନ ଆସିଲା, କ'ଣ ଏଇ SC ST ଗ୍ରୁପର ସମସ୍ତ ଲୋକ ସମାନ କି? ନା। କାହିଁକି ନା କାରଣ SC ST ଗ୍ରୁପର ସବୁ ଲୋକ ସମାନ ନୁହନ୍ତି। କେତେ ଜଣ ତା ହାୟର କ୍ଲାସକୁ ବଢି ସାରିଲେଣି, ଅର୍ଥାତ୍ କେହି ଜଣେ ଚାକିରି କରି ତାର ମେଣ୍ଟେନାନ୍ସ, ତାର ଆର୍ଥିକ ସ୍ଥିତିକୁ ବଦଳେଇ ସାରିଲାଣି। ତାହେଲେ ତାଙ୍କର ଫ୍ୟାମିଲିର ଲୋକ, ତାଙ୍କର ପିଲାମାନେ କ'ଣ ସେଇ ଲୋଅର କ୍ଲାସରେ ଗଣାଯିବେ କି? ବିଲକୁଲ ବି ନୁହଁ। ପୁଣି ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଏକଥା କହିଛନ୍ତି, new quotas within SC ST quotas. That means actually ଏକଥା 2004ରେ ବି ଆସିଥିଲା ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ, ବଟ୍ ଏ କଥାକୁ ରିଜେକ୍ଟ କରିଦିଆଯାଇଥିଲା। ପୁଣି ଏଇ ଜଜମେଣ୍ଟକୁ ଓଭରରୁଲ୍ କରି ଅଗଷ୍ଟ 1ରେ ପୁଣି ଆର ଶୁଣାଣି କରାଗଲା। ତେବେ ଆମେ ଏଥିରୁ କ'ଣ ଜାଣିଲେ ଯେ ସୁପ୍ରିମକୋର୍ଟ ତାଙ୍କ ନିଜ ଜଜମେଣ୍ଟକୁ ବି ପୁଣି ଆଉଥରେ ଚେଞ୍ଜ କରିପାରନ୍ତି। ଆକୁ ଆମେ ସାମ୍ବିଧାନିକ ଭାଷାରେ ଏହାକୁ ଜୁଡିସିଆଲ ରିଭ୍ୟୁ ବୋଲି କହିଥାଉ। ଏଇ ଜଜମେଣ୍ଟକୁ ଆମେ ସେଭେନ୍ଥ ବେଞ୍ଚ ଜଜମେଣ୍ଟ ବୋଲି କହିଛୁ, ଯୋଉଟା କି 6:1, ଯାହାକୁ ଆମେ ବି କହୁଛେ 6:1 ସେଭେନ୍ଥ ଜଜମେଣ୍ଟ। ଏଇଟା କ'ଣ ସେଭେନ୍ଥ ଜଜମେଣ୍ଟ ଏଇଥିପାଇଁ, କାରଣ ସାତ ଜଣ ଜଜ୍ ଏଠାରେ ଉପସ୍ଥିତ ଥିଲେ, କିନ୍ତୁ 6:1 ଏଇଥିପାଇଁ କୁହାଯାଉଛି, ସାତ ଜଣଙ୍କ ଭିତରୁ ଜଣେ ମାତ୍ର ଜଜ୍ ଏଇ କଥାକୁ ଖଣ୍ଡନ କଲେ, କିନ୍ତୁ ଆଉ ଛଅ ଜଣ ଯିଏ ଥିଲେ ଏ କଥାକୁ ସହମତି ସ୍ଥାପନ କଲେ। ସେଥିପାଇଁ ଏହାକୁ 6:1 ମଧ୍ୟ କୁହାଯାଉଛି। ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ କ୍ରିମି ଲେୟାର କଥା ଉଠେଇଛନ୍ତି, ଯାହାକି କେବଳ OBC ମାନଙ୍କ ପାଇଁ ହିଁ ଥିଲା। କ୍ରିମି ଲେୟାର କ'ଣ? OBC କ୍ୟାଟାଗୋରୀର ଲୋକମାନେ ସମସ୍ତେ ତ ସମାନ ନୁହନ୍ତି। ତାଙ୍କ ପାଇଁ ଗୋଟେ କ୍ରିମି ଲେୟାର ଟଣାଯାଇଥିଲା, ଯାହାଫଳରେ ଯାହାର ଆନୁଆଲି ଇନକମ୍ 15 ଲ୍ୟାକ୍ ବା 15 ଲ୍ୟାକ୍ରୁ ଅଧିକ, ସେଇ କ୍ୟାଟାଗୋରୀର OBC ମାନେ ସରକାରଙ୍କ ଠାରୁ କୌଣସି ବେନିଫିଟ ପାଇପାରିବେ ନାହିଁ। ଆଉ ଯୋଉମାନେ ତଳକୁ ରହିଲେ, ସେମାନେ ବେନିଫିଟ ପାଇପାରିବେ। ତ ଏଇ କ୍ରିମି ଲେୟାର ପୁଣି ଏବେ SC STଙ୍କ ପାଇଁ ଲାଗୁ କରାଯିବ। ଅର୍ଥାତ୍ ସବୁ SC ST ସମାନ ନୁହନ୍ତି। ଯୋଉ SC ST ଲୋକମାନେ ଏବେ A1 officer ହେଇସାରିଲେଣି, ବିଜନେସମ୍ୟାନ ହେଇସାରିଲେଣି, ତାଙ୍କର ଆର୍ଥିକ ସ୍ଥିତି ଟିକେ ବଢିଗଲାଣି, ତ ସେମାନଙ୍କୁ ଆଉ ସେଇ SC ST କ୍ୟାଟାଗୋରୀରେ ରଖାଯିବ ନାହିଁ। ସରକାରଙ୍କ ତରଫରୁ ଏବେ ପୁଣି ଏକ ସର୍ଭେ କରାଯିବ, ଯୋଉଥିରେ କି ସବ୍ କୋଅର୍ଡିନେଟ ଡାଟା ରହିବ। ଅର୍ଥାତ୍ ସବ୍ କୋଅର୍ଡିନେଟ କୋଟାରେ କୋଉମାନେ SC ST, କୋଉମାନେ ଅପର କ୍ଲାସକୁ ରହିଗଲେଣି, କୋଉମାନେ ଏବେ ବି ଦଳିତ ହୋଇକି ଅଛନ୍ତି, ସେମାନଙ୍କର ଗୋଟେ ଚାର୍ଟ ରହିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ରାଜ୍ୟ ସରକାରଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ, କାରଣ ଯେଉଁ ଓଡ଼ିଶାରେ 93 SC groups and 62 tribal communities ରହୁଛନ୍ତି, ସେଠି ଡିସିସନ ନେବାଟା ବହୁତ କଷ୍ଟକର ହେଇଯିବ। ଆଉ ସେଥିପାଇଁ ଆମକୁ କନକରେଣ୍ଟ ଏଭିଡେନ୍ସ ଦରକାର ହେବ, ଯୋଉଥିରେ କି ଆମେ କ୍ୟାଟାଗୋରାଇଜଡ କରିପାରିବା ଅପର କ୍ଲାସ ଏବଂ ଲୋଅର କ୍ଲାସକୁ। Okay, so that's it for today's video. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ କହିବେ। ଏବଂ ଯେଉଁମାନେ ଓଡ଼ିଆ ଲୋକ ବାହାରେ ଅଛନ୍ତି, ଆମ ଆଖପାଖରେ ବି ଅଛନ୍ତି, ଯେଉଁମାନେ ଇନଫର୍ମେସନ ସହିତ ଅବଗତ ନୁହନ୍ତି, ତାଙ୍କୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ଇନଫର୍ମ କରନ୍ତୁ ଏ ନୂଆ ଇନଫର୍ମେସନ ବିଷୟରେ। And don't forget to subscribe my channel. ରହିଲି, ଜୟ ହିନ୍ଦ।